ଆଗୁଆ ପ୍ରାର୍ଥୀ ଘୋଷଣା କରିବାକୁ କହିଥିବା କଂଗ୍ରେସ ଏବେ କେବଳ ତାରିଖ ଗଡ଼ାଇ ଚାଲିଛି। କିଛିଦିନ ପୂର୍ବରୁ ମେଣ୍ଟ ସମ୍ଭାବନାକୁ ଅନାଇ ବସିଥିବା ରାଜ୍ୟ କଂଗ୍ରେସର ଏବେ ପୁଣି କାହିଁକି ପ୍ରାର୍ଥୀ ଘୋଷଣାରେ ବିଳମ୍ବ ହେଉଛି ତାହା ବୁଝାପଡୁନାହିଁ। ଆସନ୍ତା ଶନିବାର ଦିଲ୍ଲୀରେ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ ବସୁଛି, ଯେଉଁଥିରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ମୋହର ବାଜିବ ବୋଲି କୁହାଯାଉଛି। ପ୍ରଥମ ପର୍ଯ୍ୟାୟରେ 10 ଲୋକସଭା ଏବଂ 60 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିପାରେ କଂଗ୍ରେସ। ସେପଟେ କିନ୍ତୁ ନର୍ଲା ବିଧାନସଭା ଆସନରୁ ଲଢ଼ିବା ନେଇ ଆଗୁଆ ସଂକେତ ଦେଇଛନ୍ତି କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତ ଦାସ।
ଘୁଞ୍ଚି ଘୁଞ୍ଚି ଯାଉଛି କଂଗ୍ରେସର ପ୍ରାର୍ଥୀ ଘୋଷଣା ଅବଧି। ମାର୍ଚ୍ଚ ପ୍ରଥମ ସପ୍ତାହରୁ ଏପ୍ରିଲ ପ୍ରଥମ ସପ୍ତାହ ଯାଏ ଗଲାଣି କଥା। ଏବେ ଦଳ କହୁଛି, ଆସନ୍ତା ଶନିବାର ଦିଲ୍ଲୀରେ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ ବସିବ। ଆଉ ରବିବାର ରାଜ୍ୟ କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଉପରେ ମୋହର ମାରିବ କେନ୍ଦ୍ରୀୟ ନିର୍ବାଚନ କମିଟି। ପ୍ରଥମ ପର୍ଯ୍ୟାୟରେ 10 ଲୋକସଭା ଓ 60 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିବ କଂଗ୍ରେସ। ଏହି ପର୍ଯ୍ୟାୟରେ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଓ ଏହା ଅଧୀନରେ ଥିବା ବିଧାନସଭା ଆସନଗୁଡ଼ିକରେ ପ୍ରାର୍ଥୀ ଘୋଷଣା ହୋଇପାରେ। ଏହି ନିର୍ବାଚନରେ ରାଜ୍ୟ କଂଗ୍ରେସ 100ରୁ ଅଧିକ ଆସନ ଜିତି ସରକାର ଗଢ଼ିବ ବୋଲି ଦମ୍ଭ ଦେଖାଇଛନ୍ତି କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ। ସେଭଳି ନିଜେ ମଧ୍ୟ 40 ବର୍ଷ ପରେ ପୁଣି ଓଡ଼ିଶା ବିଧାନସଭାକୁ ଯିବା ପାଇଁ ମନ ବଳାଇଛନ୍ତି ଭକ୍ତ ଦାସ। ଏମିତିକି ସେ ଏଥର ନର୍ଲା ବିଧାନସଭା ଆସନରେ ଲଢ଼ିବା ନେଇ ଆଗୁଆ ସଂକେତ ବି ଛାଡ଼ିଛନ୍ତି।
ପିସିସି ଗୁଡ଼ାଏ ସର୍ଟଲିଷ୍ଟ କରିଛି, ଯେଉଁମାନେ ଗତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିଲେ, ସେଇଭଳିଆ 60ଟା ସିଟ୍ କମ୍ ସେ କମ୍ ଅଛି। କମ୍ ସେ କମ୍ 35,000ରୁ ନେଇକରି 65,000 ପର୍ଯ୍ୟନ୍ତ ପାଇକି ହାରିଛନ୍ତି। ସେଇମାନେ ଏବେ ବି 5 ବର୍ଷ ମେହନତ କରିଛନ୍ତି, ମାନେ ତାଙ୍କର ଭୋଟିଂ ପରସେଣ୍ଟେଜ ସେମାନେ କିଛି ନହେଲେ 5% ତ ବଢ଼େଇଛନ୍ତି। ଏବଂ ବର୍ତ୍ତମାନ ଯେଉଁ ନେରେଟିଭ୍ ଆମେ ଦେବୁ, ଆହୁରି 15% ବଢ଼ିବାର ସ୍ୱାଭାବିକ ଅଛି।
ପ୍ରାର୍ଥୀ ଘୋଷଣାରେ ପଛରେ ପଡ଼ିଥିବା କଂଗ୍ରେସ ଆସନ୍ତା ପଣା ସଂକ୍ରାନ୍ତି ପରଠୁ ପ୍ରଚାରକୁ ଜୋରଦାର କରିବାକୁ ଯୋଜନା କରିଛି। ପଶ୍ଚିମ, ଉତ୍ତର, ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ 4ଟି ବଡ଼ ସମାବେଶ କରି କର୍ମୀଙ୍କ ମନୋବଳ ବଢ଼ାଇବାକୁ ଚେଷ୍ଟା କରିବ ଦଳ। ଏସବୁ ସମାବେଶରେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ, କହ୍ନୈୟା କୁମାର ଓ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗଦେବେ।
ରାହୁଲ ଗାନ୍ଧୀଙ୍କର ପବ୍ଲିକ ମିଟିଂ ହେବାର ଅଛି। 60-70ଟା ପବ୍ଲିକ ମିଟିଂ ବର୍ତ୍ତମାନ ଆମେ ସେଟା କରିବାକୁ ଯାଉଛୁ। ବଡ଼ ବଡ଼ ନେତାମାନେ ବି ଚାରିଆଡ଼ୁ ଆସିବେ। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ, ପ୍ରିୟଙ୍କା ଗାନ୍ଧୀଜୀ, ଆମର ଏଆଇସିସି ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଖଡ଼ଗେଜୀ, କଂଗ୍ରେସର ମୁଖ୍ୟମନ୍ତ୍ରୀମାନେ ଯେଉଁଠି ଅଛନ୍ତି, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ମଧ୍ୟ, ସେମାନେ ମଧ୍ୟ ଓଡ଼ିଶାର କାର୍ଯ୍ୟକ୍ରମରେ ଆସିବାର ରହିଛି।
2019 ନିର୍ବାଚନରେ ମାତ୍ର 9ଟି ବିଧାନସଭା ଓ ଗୋଟିଏ ଲୋକସଭା ଆସନ ଜିତିଥିବା କଂଗ୍ରେସ ଏଥର ନିଜ ସ୍ଥିତିରେ ସୁଧାର ଆଣିବାକୁ ଭରପୁର ପ୍ରୟାସ ଚଳାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାଙ୍କ ସହିତ ସରୋଜ ମଲ୍ଲିକ, ନ୍ୟୁଜ୍ 7।